ଦଳ ଭିତରେ ଥାଇ ତେର୍ଛା ବାଣ ମାରିଲେ ଜୟନାରାୟଣ। ଦଳର ସଭାପତି ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ କହିଲେ, ବିଜେପିରୁ ଏବେ ବି ସାଇଡଲାଇନ୍ ହୋଇ ରହିଛି, ମୋ ବିରୋଧରେ ଆଜି ବି ଲୋକ ଲଗାଯାଇଛି। ମନମୋହନ କହିଲେ, ଏମିତି କିଛି ହୋଇନି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରସ୍ତୁତ ହେଉଛି ଦେଶ ସୁରକ୍ଷାର ବ୍ଲୁପ୍ରିଣ୍ଟ। ସକାଳ 8:30ଟାରୁ ଚାଲିଛି ମାରାଥନ ବୈଠକ। ଆଭ୍ୟନ୍ତରୀଣ ସୁରକ୍ଷା, ଆଇନ ଶୃଙ୍ଖଳା ଦିଗରେ କଠୋର ହେବ ପୋଲିସ। ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର, ମାଓ ମୁକାବିଲା, ତଟ ସୁରକ୍ଷା ଉପରେ ଫୋକସ୍। 48 ଘଣ୍ଟା ପରେ ପୁଣି ମିଳିଲା ପନ୍ନୁର ଧମକ। ଏଥର ସିଧା ନୁହେଁ, ମେଲ୍ରେ ଜଣାଇଲା। ଆସନ୍ତାକାଲି ବିମାନ ବନ୍ଦର ଉଡ଼ାଇ ଦେବାକୁ ଚେତାବନୀ। ସଜାଗ ହେଲା ପୋଲିସ। ସତ୍ୟତା ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚର ତନାଘନା। ପନ୍ନୁ ଟିମ୍ରେ ମେଲ୍ ଲେଖୁଥିବା ଓଡ଼ିଆ କିଏ? ନଭେମ୍ବରରେ ନବୀନ ଜିଲ୍ଲା ବୁଲିବେ ବୋଲି ଘୋଷଣା କରିଥିଲା ବିଜେଡି। ମାସ ପୁରିଗଲା, ଗସ୍ତ ନୋହିଲା। ଉଠିଲା ପ୍ରଶ୍ନ, କିଏ ଓଲଟପାଲଟ କରିଦେଲା ସୁପ୍ରିମୋଙ୍କ ଗସ୍ତ କାର୍ଯ୍ୟକ୍ରମ? ରାଜନୈତିକ ବିଶେଷଜ୍ଞ କହିଲେ, ତାଙ୍କ ଦଳରେ କିଛି ଠିକ୍ଠାକ୍ ନାହିଁ। ସ୍କୁଲରେ ବଦଳିବ ଖାଦ୍ୟ ଥାଳି, ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପ୍ରାଥମିକ ପିଲାଙ୍କ ପାଇଁ 7 ଟଙ୍କା 64 ଓ ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ 10 ଟଙ୍କା 94 ପଇସା ଦେବେ ସରକାର। ଡିସେମ୍ବର 1 ତାରିଖରୁ ଲାଗୁ ହେବ ନୂଆ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପଶ୍ଚିମବଙ୍ଗ ଆଳୁ ବନ୍ଦ କରିବା ପରେ ବଜାରରେ ହୁ ହୁ ହୋଇ ବଢୁଛି ଦର। କିଲୋ ପିଛା 40 ଟଙ୍କା ପାର। ଯୋଗାଣ ବିଭାଗ ବେଫିକର। ମନ୍ତ୍ରୀଙ୍କ ପାଲଟା ଯୁକ୍ତି, 30 ଟଙ୍କାରେ ମୁଁ କିଣୁଛି, ଆମେ ମାଗିଖିଆ ନୁହେଁ, ଆଗକୁ ଉତ୍ତରପ୍ରଦେଶରୁ ଆଣିବୁ, ଆଉ ଦିଦିଙ୍କୁ ମାଗିବୁନି। ଏବଂ ଫୁଲବାଣୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଡେମନଷ୍ଟ୍ରେସନ ଆସିଷ୍ଟାଣ୍ଟଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ।